ଜୁହାର, ଜୟ ମା ସମଲେଇ। ଆମେ ପଶ୍ଚିମ ଓଡ଼ିଶାରେ ଆମେ ଚାଷୀମାନଙ୍କର ପୋଷ୍ଟ ମାନେ ବି ଆମେ ଦେଖୁଛୁଁ କେନ୍ତା ଅବସ୍ଥାରେ ଆନ୍ଦୋଳନ ମାନେ ହଉଛେ। ଆଉ ମୁଇଁ ରାସ୍ତାରେ ଏଛିନି ଯାଉଥିଲି, ଆମର ଏଇଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଆମର ନେଗିପାଲି ଯେନ୍ଟା ଅଛେ, ନେଗିପାଲି ଗାଁ ନ ଜଷ୍ଟ ଗଲା ବାଟେ ମୁଇଁ ଯେତେବେଳେ ଦେଖବାର୍କେ ପାଇଲି ଯେ ଗୋଟେ ଚାଷୀଟେ ଯେନ୍ଟା ଆମର ନ୍ୟୁଜ୍ ରିପୋର୍ଟର ମାନେ କଭର୍ କରି ନି ପାରନ୍, ସେଇଟା ଦେଖୁନ୍ ଧାନ ଅଧା ଦେଇଛନ୍, ଅଧା ପେଟା ସେନ ଅଛେ, କିନ୍ତୁ ଧାନର ଅଧା ଯେନ୍ଟା ରୋଡ଼ର ଇଟା ଦେଖୁନ୍, ମାନେ ଇଟା ଚାଷୀର ଦେଖୁନ୍ ଗଜା ଦେଖୁନ୍, ଗଜା ଦେଖୁନ୍, ଦେଖୁନ୍, ଦେଖୁନ୍ ଗଜା ଦିଶୁଛେ ପୁରା। ଇ ସବୁ ଧାନଟା ମାନେ ଗଜା ହେଇଯାଇଛେ। ଦେଖୁନ୍ ସବୁ ଧାନ ଦେଖୁନ୍ ଗଜା ହେଇଯାଇଛେ। ଦେଖୁନ୍ ଇଟା ତାମାନେ ଇନ ଇ ରୋଡ଼ର ଇନ ପୁରା ଶୁଖେଇଛନ୍। ଇଟା ଯେ ପଶ୍ଚିମ ଓଡ଼ିଶାରେ ପୁରା ଲମ୍ବା ତକ୍ ଶୁଖେଇଛନ୍, ପହଲା ଲମ୍ବା ତକ୍ ଶୁଖେଇଛନ୍। ସେଟା ସେ ଧାନଟା ପୁରା ଡୁଲିନ ଅଧା ପେଟା ଅଛେ ତେଲ ଉପରେ ଆଉ ଅଧା ଦେଇ ନି ପାରି। ବେଲେ ଆମର୍ ମାନେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଦେଖୁନ୍ କେତେ ଲମ୍ବା ଅଛେ, ଦେଖୁନ୍ ପୁରା କାହିଁ ଲମ୍ବା ଯାଇଛେ। ଆଉ ଇଆଡ଼ୁ ଯଦି ଦେଖ୍ମା ବେଲେ କାହିଁ ଲମ୍ବା ଯାଇଛେ। ତ ଆମର୍ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଯେନ୍ ଏଛିନି ପଶ୍ଚିମ ଓଡ଼ିଶାରେ ମୁଇଁ କାଁ କରି କହେସି ଯେ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କର କିଛି ଭ୍ୟାଲୁ ନିନ। ଯଦି ଆଜ ଯଦି ଇ ଅଞ୍ଚଳର ଖଣିଜ ସମ୍ପଦ ସବୁ ଲୁଟିକିରି ଖାଉଛ, ଯାହା ବି ଯେନ୍ ଚାଷୀମାନେ ବି ଅଛନ୍ ତାଙ୍କର ଯେନ୍ ଅବସ୍ଥା ଏଛିନି ମଣ୍ଡିରେ ଧାନ ନି ଉଠବାର୍, ତମର ଟୁକନ୍ ଦେଇଛ ସେ ଟୁକନ୍ର ବି ଭୁରକୁଟି କରୁଛ, ବୋଲେ ଅନେକ ଯେନ୍ ସମସ୍ୟା ହଉଛେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରୁ କି ସୋନପୁରରୁ ଯେନ୍ ସମସ୍ୟା ମାନେ ଆଉଛେ। ତ କିନ୍ ହିସାବରେ ଗୋଟେ ସରକାର ନୂଆ ହେଲା ସେ ତାକୁ ଯଦି ମିଲର ମାନେ ଗାଇଡ଼ଲାଇନ୍ ନି ମାନବାର୍, ଦଲାଲ ମାନେ ଲାଗିଛନ୍, ଆଉ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ଯଦି ନ୍ୟାୟ ନି ମିଲବାର୍, ଆଉ ତମେ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କର ଭ୍ୟାଲୁ କାଣା ଅଛି? ତମେ ଖାଲି ପଇସା କମାବାର୍ ଲାଗି ଇ ଅଞ୍ଚଳର ଲାଗି ତମର ପ୍ରତି ଦରଦ ନି ନ। ହେଁ ମାନେ ଇ ଅଞ୍ଚଳ ଯେତେବେଲେ ଆଜି ବି ମୁଇଁ କହୁଛେଁ ଯେ ଆମର୍ ନା ଶିକ୍ଷାରେ ଆମେ ଆଗଡ଼େ ଅଛୁ, ନା ସ୍ୱାସ୍ଥ୍ୟରେ ଆଗଡ଼େ ଅଛୁ, ଆମର ନା କେନ୍ସି ଜିନିଷ୍ରେ ଆମେ ଆଗଡ଼େ ନିନ। ଆମର ଇନ ଖାଲି ଲୁଟ୍ ଚାଲିଛେ। ଯେତ୍କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ସେ କଳାହାଣ୍ଡି ହଉ, ବଲାଙ୍ଗୀରର ଦାଦନ ସମସ୍ୟା ହଉ, କଳାହାଣ୍ଡିରେ ଆଦିବାସୀମାନଙ୍କର ଜଙ୍ଗଲ ଜମି, ସେ ଆମର କହେସନ୍ ସୁନ୍ଦରଗଡ଼ର ଜଙ୍ଗଲ ଜମି ଲୁଟ୍ ହଉ, ତ ଅନେକ ଜିନିଷ୍ ମାନେ ଅଛେ। ଝାରସୁଗୁଡ଼ା ଜିଲ୍ଲାର ବି ଅନେକ ଲୁଟ୍ ହଉଛେ। ମାନେ ଟୋଟାଲଟା ମାନେ ଯେନ୍ ହିସାବରେ ଆମର ପ୍ରତି ଅନ୍ୟାୟ ହଉଛେ କି ଓଡ଼ିଶା ସରକାର ବି ନି ଧ୍ୟାନ ଦେବାର୍। ଆମେ ରାଜ୍ୟ ଯଦି ଆଜ ଆମର ପାଖେ ଅଲଗ ହେଇଥିତା, ଆମର ପାଖେ ଇ ପାଖେ ଗୋଟେ ଯେନ୍ ହଉ ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ଯଦି ବସିଥିତା ବୋଲେ ତାର ଆଗଡ଼େ ଘର ପେଟା ଇ ସବୁ ଧାନ ପେଟା ନେଇକରି ପକାତା, ତାର ଆଗଡ଼େ ନେଇକରି ଆମର ସମସ୍ୟାକେ ଆମର ଯେନ୍ ଜମି ଜଙ୍ଗଲ ଲୁଟ୍ ଚାଲିଛେ ତାର ଉପରେ ବି ଆମେ ଯାଇକରି ଆଗଡ଼େ ତାର ଘର ଆଗମୁଣେ ବସି ପାରତା। କିନ୍ତୁ ଭୁବନେଶ୍ୱରକେ ଯାଇକରି ଆମେ ଆନ୍ଦୋଳନ କରିପାରମା? କେତେ ଦୁଃଖ ଲାଗୁଛି ଏଇଟା। ମାନେ ଭଲେ ଭାଗ୍ୟ ବଡ଼େ ଯେ ଆଜ ଗୋଟେ କିନ୍ ହିସାବରେ ମୁଇଁ ବାହାରଲି ରାସ୍ତାରେ ଆଉ ଗୋଟେ କାମ ଥିଲା ଯାଉଛେଁ ବୋଇଲି, ଆଉ ଏଲି ବେଲେ ଦେଖିଲି ବେଲେ ରାସ୍ତାରେ ମତେ ଦେଖିଲି ସେଟା ଧାନ ତ ଅଛେ ଆଉ କେନ୍ତା ଏନ୍ତା ଏକା ଦିଶୁଛେ। ମୁଇଁ ବୋଇଲି ଧାନ ଏତେ ବେଲେ ତକ୍ ବି ଲୋକ୍ ନି ଦେବାର୍ ତେଲ ବର୍ଷା ମାସର ଦିନ ହେଇଛେ ଆଉ ଧାନ ମାନେ ନି ଦେଇ ଇଟା ବି ପେଟା ସବୁ ଭିଜୁଛେ ଯେନ୍ ଇଟା କାଣା ଇଟା ମାନେ ପଶ୍ଚିମ ଓଡ଼ିଶା ପ୍ରତି ମଜାକ ହଉଛେ। ପଶ୍ଚିମ ଓଡ଼ିଶାର MLA ମନ୍ତ୍ରୀ ମାନେ ଦେଖବାର୍ କଥା ଏଥିର୍ ପ୍ରତି, ଠିକ୍ ଅଛି। ତ ଇ ସବୁ ଯେନ୍ ଜିନିଷ୍ ମାନେ ହଉଛେ, ଆମର ଲୋକ୍ ଜାଗୁନ୍, ଯୁବପିଢ଼ି ଜାଗୃତ ହଉନ୍। ଏ ଅଞ୍ଚଳ ଲାଗି ଲଢ଼େଇ ବହୁତ କିଛି କରବାର୍ ଅଛେ, ଏ ଅଞ୍ଚଳ ମା ମାଟିର୍ ଲାଗି ବହୁତ କିଛି ଲଢ଼ବାର୍ ଅଛେ। ଆଗକେ ଦେଖୁନ୍ ଇ ସମସ୍ୟା ମାନେ। ଆଉ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କୁ ବି ଅନୁରୋଧ କରୁଛୁଁ, ଯଦି ଆଗାମୀ ଦିନରେ ତମେ ନି ଦେବ ସତ୍ତା ପରିବର୍ତ୍ତନ ବହୁତ ହେସି। ଆଉ ବିଜେପିକେ ବହୁତ ଆଗନୁ ବି ପଶ୍ଚିମ ଓଡ଼ିଶାର ଲୋକେ ଭରସା କରିଥିଲେ, ଏଛିନି ବି କରୁଛନ୍, କିନ୍ତୁ ଏଛିନି ସେ ଭରସା ଆଉ ଲାୟକର ନି ଦିଖବାର୍। ଆଶା କରୁଛୁଁ ଡବଲ ଇଞ୍ଜିନ୍ ଅଛେ, ଆଉ ଅଲଗା କେନ୍ ଇଞ୍ଜିନ୍ ସାଙ୍ଗେ ଥିତା ବେଲେ ହେଲେ କହେତୁ ହେଲେ ସେ ତାକୁ ଆଗଲୋ ଯାହା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ବେଲେ ବି ଆମେ ପ୍ରଶ୍ନ କରିଛୁଁ, ଆମର ପ୍ରଶ୍ନ ଦେଖ। ଆଉ ଏଛିନି ବି ସରକାରକେ ଅନୁରୋଧ କରୁଛୁଁ ଯେ ଇ ଯେନ୍ ଦୃଶ୍ୟ ମାନେ ଅଛେ, ଏ ଦୃଶ୍ୟ ଲୋକଲୋଚନକେ ଆସୁ ଆଉ ସମସ୍ୟାର ସମାଧାନ ବି ହଉ।